ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଏବେ ଟାଇମ୍ ଏବେ ଗୋଟେ ପାଖାପାଖି ହେବ। ଏଟା ଦୋଳି ଖେଳୁଛି। ଗୋଟେ ପାଖାପାଖି ହେବ। ମୁଁ ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। କହି ରଖୁଛି, ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ
ମୁଁ ସବୁଦିନ ଉପାସ ରହିବି ଯେମିତି ମୁଁ ଆଜି
ଭିଡ଼ିଓଟା ଲାଇକ୍ ଆଉ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦରକାର ଦେବେ। ଆଉ ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। ରୋଷେଇବାସ ସରିଲାଣି। ଯେମିତି କହିଛି, ମାଛ ଚିକେନ୍ ଦୁଇଟାକ ଆସିଛି। ହେଲେ ମୁଁ ମାଛ ମାନେ ଚିକେନ୍ କରିଛି, ମାଛଟା ତରକାରୀ କରିନି, ମାଛ ଭଜା। ମୁଁ ପଖାଳ ଖାଇବି।
ତୁ ଖାଇବ, ଜେଜେ ଖାଇବେ, ବୋଉ ଖାଇବେ, ବାବା ଖାଇବେ।
ଚିକେନ୍ ଖାଇବ? ଚିକେନ୍ ଖାଇବ?
ନା, ସ୍ୱାମୀ ଖାଅ, ମୁଁ ଖାଇବିନି। ମୁଁ ତ ଉପାସ ରହିବି।
କାହିଁକି? ଆଉ ବୋଉ ପାଇଁ ଖାଇବାକୁ ଆଣୁଛନ୍ତି, ସେ ଖାଇବ ଏବେ।
ସବୁ।
ଯା କହିଛି, ଚିକେନ୍ କରିଛି, ମାଛ ତରକାରୀ କରିନି। ମାଛ ଭଜା, ପଖାଳ ମୁଁ ଖାଇବି, ବୋଉ ବି ସେୟା ଖାଇବେ। ଆଉ ଏମିତି ଆଉ ମନ ବି ଭଲ ନାହିଁ, ମାନେ ଦେହଟା ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବି ଆଉ ସକାଳଠୁ କରିନି, ସେଥିପାଇଁ ଆଉ କରିନି। ଆଉ ଏବେ ହିଁ ଷ୍ଟାର୍ଟ କରୁଛି। ଚାଲ ଯିବା। ହଁ, ନୂଆ ସଦସ୍ୟ ବି ଆମ ଘରକୁ ଆସିଛନ୍ତି ଆଜି ଦୁଇଟା ଦୁଇଟା, ଗୋଟେ ଝିଅଟେ, ଗୋଟେ ପୁଅଟେ। ଆପଣ ଗେସ୍ କରନ୍ତୁ କ'ଣ। ଗୁନୁ ଯା ଗୁନୁ। ଆଉ ଗୋଟେ ପୁଅଟେ, ଝିଅଟେ, ନୂଆ ସଦସ୍ୟ ଦୁଇଟା ଆଇଛନ୍ତି। ଆପଣମାନଙ୍କୁ ନିହାତି ଭାବେ ଦେଖେଇବି ତାଙ୍କୁ। ଚାଲ ଯିବା, ଗୁନୁକୁ ଆଗ ଟିକେ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା। ଚିକେନ୍ ଭଲ ହେଇଛି? ଆଁ ଆଁ।
ମୁଁ ଜାଣିନି।
କ'ଣ କେମିତି ବା କହୁଛି, ମୁଁ ଜାଣିଥିଲି ତୁ ଚିକେନ୍ ହେଇଛି। ସ୍କୁଲ ଆଇଲା, ମୋତେ କହୁଥିଲା କଡ଼େଇ ଦେଖା। ମୁଁ କହିଲି ଦେଖେଇବିନି। ନା, ମୁଁ ଜାଣିଥିଲି ଚିକେନ୍ ହେଇଛି ବୋଲି। ତୋର ଯେଉଁ ମସଲା ଯେଉଁ ଲାଗିଥିଲା ଖଡ଼ିକାରେ ଯେଉଁ ଲାଗିଥିଲା, ତ କଡ଼େଇଟା ଘୋରେଇ ଦେଇଥିଲି, ଖଡ଼ିକା ଲାଗିଥିଲା ମସଲାଟା। ସେ କହୁଛି, ମୁଁ ଜାଣିଥିଲି ତ ତୁ ଚିକେନ୍ କରୁଛୁ ବୋଲି ଆଜି। ଚିକେନ୍ ଭାରି ଫେଭରେଟ୍ ପୁରା, ଚିକେନ୍ ଭାରି ପସନ୍ଦ। ହାଇ କରିଦେଲୁ।
ମୋଟା ବି ଭଲ ନାହିଁ ମୋଟା।
କ'ଣ ନାହିଁ?
ମୋଟା।
ତାପରେ ଦେଖିଲେ ତ ଗୁନୁ ତାର ଖାଉଛି। ଖରା ଯେଉଁ ହେଉଛି, ମୁଁ କ'ଣ ପାଇଁ ଭିଡ଼ିଓ କରିନଥିଲି ମୁଁ କହୁଛି ସକାଳୁ। ଖରା ଯେଉଁ ହେଉଛି ଆଉ ଚିକେନ୍ ମାଛ ଦୁଇଟାକ ଆସିଲା, ମୁଁ ସେଥିପାଇଁ ରାଗିଗଲି ପୁରା। ଖରା କେତେ ଜୋର ହେଉଛି ଆପଣ ଦେଖନ୍ତୁ। ଖରା ହେଉଛି, ସେ ରାଗ ଥିଲା। ମୁଁ ରୋଷେଇ ମୁଁ କରିପାରିବିନି, କାହିଁକିନା ଲାଇନ୍ ନାହିଁ। ଯେଉଁ ଇଣ୍ଡକ୍ସନ୍ କରିଥାନ୍ତି, ଲାଇନ୍ ନାହିଁ, ଗ୍ୟାସ୍ ତ କରିହେବନି। ଆଉ ଗ୍ୟାସ୍ ସେଇ ଗ୍ୟାସ୍ ଥିଲା, ବାହାରକୁ ନେଇ ଆସୁଥିଲି, କରୁଥିଲି। ଏଇଟା ନଳଟା ହେଲା ଭିତର ପଟେ ପଶିଛି, ମୁଁ ତାକୁ ଗ୍ୟାସ୍ ଖୋଲି ପାରିବିନି, ସେଇଟା ହିଁ କରିପାରିଲିନି। ଆଉ ଲାଇନ୍ ସକାଳ ପାୱାର କଟ୍, ସେଇଟା ହିଁ କରିପାରୁନି। ସେଥିପାଇଁ ଚିଡ଼ିଲି, ରାଗ ଚିଲା ବି ଆଜି ଜୋରେ, କାହିଁକିନା ଚିକେନ୍ ମାଛ ଦୁଇଟାକ ନିଆଁ କୁଆଡ଼େ ଖରା କେତେ ଜୋରେ ଖରା ହେଉଛି, ମାନେ ଜୀବନ ଛାଡ଼ି ଯାଉଛି ମଣିଷଙ୍କର। ମୁଁ ଖାଲି ପାଣି ପିଇ ପିଇକିରି ଖାଇବାକୁ ଇଚ୍ଛା ହେଉନି, କାହିଁକିନା ରୋଷେଇ ସାରିଲା ପରେ ମୋତେ ଖାଇବାକୁ ଇଚ୍ଛା ହେଉନି। ପାଣି ପିଇକିରି ଭୋକ ମାନେ ମରିଯାଉଛି ମୋର। ରାଗ ଥିଲା କି ଦୁଇଟାକୁ ଆଣି ଖାଇଛନ୍ତି, କେମିତି କ'ଣ କରିବି? ଚିଡ଼ିଲି, ତଥାପି ତ ମୋତେ ହିଁ କରିବାକୁ ପଡ଼ିବ। ମୁଁ ହିଁ କଲି, ମୋତେ କରିବାକୁ ପଡ଼ିବ। ଆଉ ସରିଗଲାଣି, କେତେବେଳ ସରିଲାଣି। ମୁଁ ଆସିକି ଟିକେ ଥଣ୍ଡା ପବନ, ମାନେ ପାଣି ପୁରା ଗୋଟେ ବେଲାରେ ବେଲାଇ ପାଣି ପିଇଛି। ପାଣି ପିଇକି ଆସିକି ଏଠି ବସିଛି। ଆଉ ଏମିତି ଚାଲନ୍ତୁ ଯିବା। ମୁଁ ବି ଯାଉଛି ପଖାଳ ଦୁଇଟା ଖାଇବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ହଁ, ଆମର କୁନି ଚୁନି ଛୁଆଙ୍କୁ ଦେଖିବି ଆପଣ। ଚାଲନ୍ତୁ ଦେଖିବା। ଏଇ ପୁଅଟା ଝିଅଟା ହେଇଗଲା। କ'ଣ ପାଇଁ? ଦୁଇଟା ଭଳିଆ ଏକା ଭଳିଆ ହେଇଛନ୍ତି। ଓହୋ, ଦୁଇଟା ହେଇଛନ୍ତି ଭଲ, ଦୁଇଟା ଚିରେ ଖାଇବେ ନୁହଁ। ଅଧିକା ହେଲେ ପିଆ ଆମଙ୍କର ସମସ୍ତଙ୍କର। ପୁରା କଳା କଳା ଦିଟାକ ହେଇଛନ୍ତି, ପୁରା ପିଓର ଏକା ଭଳିଆ, ମାନେ ଟିକେ ବି କୋଉଠି ଦାଗ ନାହିଁ, ଧଳା ଦାଗ ଦେଖି।
ଚାଲ ଯିବା। ଏବେ ତ ଟାଇମ୍ ହେଇଗଲାଣି, ମାନେ 2ଟା, 1:30, 2ଟା ପାଖାପାଖି। ଆଉ ଇଏ ଏବେ ଆସିଗଲେ, ଗୁନୁ ଖାଇସାରିଲାଣି, ଆମେ ଖାଉଛୁ। ତାଙ୍କର ଚିକେନ୍ ଭାତ, ମୋର ହେଲା ଆମ୍ବ ଖଟା, କାଲିର ଆମ୍ବ ଖଟା, ଆଜି ଆମ୍ବ ଖଟା ନୁହଁ, କାଲିର ଆମ୍ବ ଖଟା ଆଉ ମାଛ ଭଜା, ମାଛ ଭଜା ଆଉ ଆମ୍ବ ଖଟା। ଦେଖିଲି ମୋ ପୁଅ ତଳେ ଶୋଇଛି। ଗୁନୁର ମୋର ଶୋଇଥିଲୁ। ମୁଁ ଉଠିକିରି ମୋର କାମ ଧନ୍ଦା କଲେ, କାହିଁକିନା ମୁଗ କାମ ହେଉଛି ଯେହେତୁ ବୋଉ ହେରିକା ନାହାନ୍ତି। ମୁଁ ମୋର ଘର ଫର ଓଳାଓଳି କରି ଏମିତି କାମ ଯାହା ଯେମିତି ଥିଲା କଲେ। ଆକୁ ଡାକିଲା ଟାଇମ୍ ହେଲାଣି 5ଟା, 5ଟା ବାଜିଲାଣି। ମୋତେ କହୁଛି, ଛୁଆକୁ ଟିକେ ଶୁଆଇ ଦଉନୁ, ଶୁଆଇ ଦଉନି ଛୁଆକୁ ଟିକେ। ଡାକୁଟେ ମୋ ମୁଣ୍ଡ ଖରାପ କରିଦେଉଛି। ଛୁଆକୁ ଟିକେ ଶୁଆଇ ଦଉନି। ଗୁନୁ, ଏ ଗୁନୁ, ଗୁନୁ। ମୁଁ ଖାଇଲା ବେଳେ ନା, ଖାଇଲା ଟାଇମ୍ରେ ଏଇ ଉପର ପଟରେ ଦାନ୍ତ କଣ୍ଟାଟା ପଶିଗଲା, ମାନେ ମାଛର କଣ୍ଟାଟା ଏଇଠି ପଶିଗଲା। କଇଁଚି ଦ୍ୱାରା, ଛୋଟ କଇଁଚି ଦ୍ୱାରା ମାନେ। ଏ ଗୁନୁ, ଦେଖ ଦେଖ, ଏପଟେ ଅନା, ଏପଟେ, ଏପଟେ, ଏପଟେ ବା। ନାଇଁ, ସେ ମୂଳରୁ। ହଁ, ଚାଲ, ପାଣି ଅଛି, ପିଇବୁ? ତ ଦିଦି ଆସିଲେ, ଦିଦି ଆସିଲେ ମୁଁ ତାକୁ ଟିକେ ବସେଇ ଦେଇ ଆସେ।
ସରିଲା କି?
ନା, ସରିବ ବି ନାହିଁ ଏଇଖା।
ଧରେଇଦେଲେ ସେ ମତେ ଭଲ ଲାଗେ ପିଠା। ଗୋଟେ ଚାର କରିବି।
ଆଉ
ମୁଁ ଚାରେ ଖାଇବି, ଚିନି ପିଠା।
ଚିନି ପକେଇଛି ପିଠାରେ ପରା।
ପକେଇଲେ ବି ସେ ହବନି।
ପିଠା ତାଙ୍କର ମା ପୁଅଙ୍କର, ମାନେ କ'ଣ କହିଲେ, ଚିନି ପଡ଼ିକିରି ହେଇଛି ପିଠା।
ଚିନି ପକେଇ କାଇଁ କରିବୁ?
ଚିନି ବୋଉଙ୍କର ବି ଚିନି ପଡ଼ିକି ହେଇଛି।
ମୋ କାଇଁ କହୁଛୁ ମା ପୁଅ?
ତମର ହେଇଛି, ବୋଉଙ୍କର ବି ହେଇଛି। ମୋର କିନ୍ତୁ ଭୃଷଙ୍ଗ ପତ୍ର, ପିଆଜ ଟିକେ ପକେଇବି, ଲଙ୍କା ଟିକେ ପକେଇବି। ସନ୍ଧ୍ୟାବେଳ ଟାଇମ୍ଟା ମୋତେ ଏମିତିଆ ଖାଇବାକୁ ଭଲ ଲାଗେ। ଲଙ୍କା ଟିକେ, ପିଆଜ ଟିକେ ଆଉ ଭୃଷଙ୍ଗ ପତ୍ର ଅଛି, ପକେଇ ପିଠା ହେବ। ଚାଲନ୍ତୁ ଯିବା। ଗୁଡ଼ ଇଭିନିଂ ଆପଣମାନଙ୍କୁ ସବୁ। ଆଉ ମୋର ଏବେ ହେଇଗଲାଣି ସନ୍ଧ୍ୟା ପୁରା ଟାଇମ୍, 7ଟା ବାଜିନି, ବାଜିବ 7:30।
ରଖୁଛି ସାର୍, ଭୁଲ ଲାଗେ ଆଜ୍ଞା।
ଆଉ ସନ୍ଧ୍ୟା ଟାଇମ୍ ପୁରା। ହୁଁ।
ଉଠେଇଛୁ?
ହୁଁ।
ଗରମ କରୁଛୁ?
ନାଇଁ, ଗରମ କରୁ।
ଖା ଖା ଖା।
ଚାହୁଁଛୁ ଗରମ ଟିକେ କରିଦେବି ସାଙ୍ଗେ ସାଙ୍ଗେ।
ଗରମ ଖା। ଗରମ ଗରମ।
ହଁ, ନାଇଁ, ନର୍ମାଲ କେତେବେଳେ ମନ କଲେ ଟିକେ। ଆଉ ତାଙ୍କର ପିଠା କରୁଛି ତାଙ୍କ ପାଇଁ, ଦୁଇ ଜଣ ବୋଉଙ୍କ ପାଇଁ ତାଙ୍କ ଚିନି ପକା ପିଠା। ମୋର କିନ୍ତୁ ଭୃଷଙ୍ଗ ପତ୍ର ଏସବୁ ପକେଇକି କରିବି। ତାଙ୍କର ପୁରା ମୋଟା ମୋଟା ପିଠା ଦରକାର। ମୋର ଭୃଷଙ୍ଗ ପତ୍ର ଆଣିଛି, ବଢ଼ିଆ ବଢ଼ିଆ ଭୃଷଙ୍ଗ ପତ୍ର କିନ୍ତୁ ଆଣିଛି, କଞ୍ଚା ଅଛି। ଆଉ କଞ୍ଚା ଲଙ୍କା, ପିଆଜ ପକେଇ ମୋର କରି ଖାଇବି। ତାଙ୍କ ପାଇଁ କିନ୍ତୁ ଚିନି ପକେଇ କରିବି। ଚାଲନ୍ତୁ ଯିବା। କ'ଣ ଟୁଇଁ ଟୁଆଁ କରୁଛି, ଟୁଇଁ ଖା, ଟୁଇଁ କରୁଛି, ଟୁଆଁ ଖାଉଛି, ଟୁଇଁ କରୁଛି, ଟୁଆଁ ଖାଉଛି। ଦେଖେଇବେନି କ'ଣ ପାଇଁ? ଖାଲି ଦିଅ କ'ଣ। ଟୁଇଁ କରୁଛି, ଟୁଆଁ ଖାଉଛି, ଟୁଇଁ କରୁଛି, ଟୁଆଁ ଖାଉଛି। ଟୁଆଁରେ କରିବା ନାହିଁ ନା ଟୁଇଁ ଖାଇବା ନାହିଁ।
ଯେତେବେଳେ କରିଥାଉ ଚୁପଚାପ ଖାଇ ଯାଉଥାଉ।
କେତେବେଳେ କରିଛ କହିଲ?
ପାରୁଟି ଆଣିଥିଲି, କରୁନୁ।
ପାରୁଟି କାଇଁ? ମୋର ପିଠା ଆଣ ଅଛି। ମୋର ଚକୁଳିଟା ମୋତେ ଭଲ ଲାଗେ, ଆଉ ମୁଁ କାହିଁକି ପାରୁଟି ଖାଇବାକୁ ଯିବି ତମର? ଆଉ ମୁଁ ଦେଖେ, ମୁଁ ବସିବି, ତମେ କରିକି ଦବ, ମୁଁ ଖାଇବି। ହଁ।
ପାରୁଟି?
ନା, ପିଠା।
ପିଠା ତ କରୁଛୁ।
ପିଠା କାହିଁ ତମେ?
ଭେରାଇଟି କରୁନୁ।
ଆଉ ତ କ'ଣ କରିବି?
କାହା ହବ।
ଆଉ ଟୁଇଁ କରୁଛି, ଟୁଆଁ ଖାଉଛି। ଟୁଆଁ କରିବେ, ଟୁଇଁ ଖାଇବ। ଚାଲ ଯିବା, ଏ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଇ ବ୍ଲଗ୍ଟା ଆପଣମାନଙ୍କୁ ଏଡ଼ିଟିଂ କରିକି ଦେବି ଆଜି। ଆଜିର କିଛି ଭିଡ଼ିଓ କରିନି ଦିନ ସାରା। ଆଉ ଆମର ତ ଏମିତି ଦିନରେ ଯାହା ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ଦେଇ ଦେଇଛି। ଆଉ ରାତିକି ବେଶୀ କିଛି ରୋଷେଇ ନାହିଁ, କାହିଁକିନା ଚିକେନ୍ ଅଛି ଆଉ ମାଛ ବି ଅଛି। ରୋଷେଇ ନାହିଁ, ଖାଲି ରୁଟି ହେବ, ସରିଲା। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ସୁନ୍ଦର ମର୍ଣ୍ଣିଂରେ। ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଭଲ ଲାଗିଥିବ ଯଦି, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚାଲନ୍ତୁ, ବାଇ ବାଇ।